125 କିଲୋମିଟର ପବନ ରହିବ। କିନ୍ତୁ ଯାହା କୁହାଯାଉଛି ଯେ 125 କିଲୋମିଟରରୁ ଅଧିକ ବେଗରେ ପବନ ମାଡ଼ ହେବାର ସମ୍ଭାବନା ରହିଛି, ଯେଉଁ ସମୟରେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ କରିବ। ଯାହା କୁହାଯାଉଛି, ମାତ୍ର ଆଉ ଏକ ଘଣ୍ଟା ପରେ ଆରମ୍ଭ ହୋଇଯିବ ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ମାତ୍ର ଆଉ ଏକ ଘଣ୍ଟାର ଅପେକ୍ଷା, ଏହାପରେ ବାତ୍ୟା ତାର ପ୍ରକୋପ ଦେଖାଇବ। ଏବଂ ବର୍ତ୍ତମାନ ସମୟରେ ଯାହା ତଥ୍ୟ ଏବଂ ଚିତ୍ର ସାମ୍ନାକୁ ଆସୁଛି, ଅନେକ ସ୍ଥାନରେ ବର୍ତ୍ତମାନ ସମୟରେ ପବନ ବେଗ ଟିକେ ବଢ଼ିବା ଆରମ୍ଭ ହୋଇଛି ଏବଂ ଯାହା କୁହାଯାଉଛି ଯେ ବାତ୍ୟା ଆସିବା ପୂର୍ବରୁ ଏହାର ପ୍ରକୋପ ଟିକେ ଟିକେ ଦେଖାଯିବା ଆରମ୍ଭ ହୋଇଗଲାଣି। ଆପଣ ଚିତ୍ର ଦେଖିପାରୁଥିବେ, ଇଏ ରାତି ସମୟର ଭିଜୁଆଲ ବିଭିନ୍ନ ସ୍ଥାନରୁ ଆସୁଛି ଉପକୂଳ ଓଡ଼ିଶାର, ବିଶେଷ କରି ପାରାଦୀପ, ଜଗତସିଂହପୁର, ଭଦ୍ରକର ଧାମରା ଏବଂ ବାଲେଶ୍ୱର। ଏ ଚିତ୍ର ବୟାନ କରୁଛି ଯେ ବାତ୍ୟା ଆସିବା ପୂର୍ବରୁ ଅନେକ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ଯାଇଛି ଏବଂ ସେଗୁଡ଼ିକୁ କେମିତି ରାସ୍ତାରୁ ହଟାଯାଇପାରିବ ଏବଂ ପରିବହନ ମାର୍ଗ କେମିତି ଠିକ୍ କରାଯାଇପାରିବ, ସେ ନେଇକି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ଲଗାତାର ଭାବେ ଲାଗିଛନ୍ତି। ବର୍ତ୍ତମାନ ସମୟରେ ଯାହା ବଡ଼ ଅପଡେଟ୍ ରହିଛି ଯେ ସାଇକ୍ଲୋନ୍ ଯାହା ମାତ୍ର କେଇ ଘଣ୍ଟାର ଅପେକ୍ଷା, କହିପାରିବା ଏକ ଘଣ୍ଟାରୁ କମ୍ ସମୟ ରହିଛି, ଏହାପରେ ସାଇକ୍ଲୋନ୍ର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ତେବେ ଦର୍ଶକ ବନ୍ଧୁ, ଇଏ ଚିତ୍ର ରହିଛି କିଛି ସମୟ ପୂର୍ବରୁ କନକ ନ୍ୟୁଜ୍ର ହସ୍ତଗତ ହୋଇଛି, କିଭଳି ଭାବେ ରାସ୍ତାରେ ଗଛ ସବୁ ଭାଙ୍ଗି ପଡ଼ିଛି ଏବଂ ଗମନାଗମନ ଗୋଟେ ପ୍ରକାର ଠପ୍ ହୋଇଯାଇଛି। ଉପକୂଳ ଓଡ଼ିଶାର ଚିତ୍ର ସାମ୍ନାକୁ ଆସୁଛି, ପାରାଦୀପ ଏବଂ ଭଦ୍ରକର ବିଭିନ୍ନ ସ୍ଥାନରେ ଏଇଭଳି ଦୃଶ୍ୟ ସାମ୍ନାକୁ ଆସୁଛି। ତ ଦେଖିପାରୁଥିବେ ଯେ କିଭଳି ଭାବେ ବର୍ତ୍ତମାନ ସମୟରେ ଅଶାନ୍ତ ସମୁଦ୍ର ଉପକୂଳ ଓଡ଼ିଶାର ଏହି ଚିତ୍ର ଏବଂ ଅନ୍ୟପଟେ ନୀରବ ବର୍ତ୍ତମାନ ସମୟରେ ସହର। ଇଏ ରାଜଧାନୀ ଭୁବନେଶ୍ୱରରୁ ଆରମ୍ଭ କରି ବିଭିନ୍ନ ଉପକୂଳବର୍ତ୍ତୀ ଜିଲ୍ଲାର ସହରର ଚିତ୍ର, ଯେଉଁଠାରେ ବର୍ତ୍ତମାନ ସମୟରେ ନୀରବତା ଛାଇଯାଇଛି। ଇଏ ବାତ୍ୟା ଆସିବା ପୂର୍ବରୁ ଏକ ପ୍ରକାର ଶାନ୍ତ ପଡ଼ିଛି ସହର। ଯେଉଁ ସହର ଗୋଟିଏ ସମୟରେ ଚଳଚଞ୍ଚଳ ଥିଲା, ସେ ସହର ବର୍ତ୍ତମାନ ସମୟରେ ନୀରବ ହୋଇପଡ଼ିଛି। କାଁ ଭାଁ କେଉଁଠି ଗୋଟେ ଦୁଇଟି ଲାଇଟ୍ ବଲ୍ବ ଜଳୁଛି, ତା ଛଡ଼ା ରାସ୍ତାରେ କୌଣସି ବି ବଡ଼ ଯାନବାହନ ନାହିଁ। ଏକ ପ୍ରକାର ନୀରବତା ଛାଇଯାଇଛି। ସମସ୍ତେ ଏକ ପ୍ରକାର ଛନକା ଏବଂ ଭୟରେ ଅଛନ୍ତି। ଆଶା, ଆଶଙ୍କା, ସମ୍ଭାବନା ଯେ କ'ଣ ଘଟିବ, ଲ୍ୟାଣ୍ଡଫଲ୍ ବେଳେ କେତେ ରହିବ ବେଗ, ବାତ୍ୟାର ପବନର ବେଗ କେତେ ରହିବ, କେମିତି କ'ଣ ହେବ ଆଗକୁ, କେଉଁଭଳି ଭାବରେ ପ୍ରସ୍ତୁତି ରହିଛି, ତା ଚିତ୍ର ମଧ୍ୟ କନକ ନ୍ୟୁଜ୍ରେ ଆପଣ କିଛି ସମୟ ପୂର୍ବରୁ ଦେଖୁଥିଲେ। ଇଏ ବର୍ତ୍ତମାନ ସମୟରେ ଚିତ୍ର ଯାହା ହସ୍ତଗତ ହେଉଛି, ଅନେକ ସ୍ଥାନରେ ବଡ଼ ବଡ଼ ଗଛ ସବୁ ଭାଙ୍ଗି ପଡ଼ିଛି, ଯାହାକୁ ରାତି 12ଟା ପରେ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ, ରାତି 12ଟା ପରେ ଆରମ୍ଭ ହେବ ସାଇକ୍ଲୋନ୍ ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଇଏମ୍ଡି ଡିଜିଙ୍କ ବଡ଼ ସୂଚନା ବର୍ତ୍ତମାନ ସମୟରେ, ରାତି 12ଟା ପରେ ଦର୍ଶକ ବନ୍ଧୁ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହେବ। ତ ବଡ଼ କଥା ହେଲା, 6 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ ଲ୍ୟାଣ୍ଡଫଲ୍ ପୂର୍ବରୁ ଏବଂ ପରବର୍ତ୍ତୀ 6 ଘଣ୍ଟା ବେଶ ଗୁରୁତ୍ୱପୂର୍ଣ୍ଣ। କେନ୍ଦ୍ରାପଡ଼ା ଏବଂ ଭଦ୍ରକ ସବୁଠୁ ଅଧିକ ପ୍ରଭାବିତ ହେବାକୁ ଥିବା ଜିଲ୍ଲା। ରାତି 12ଟା ପରେ ଆରମ୍ଭ ହେବ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ସାଇକ୍ଲୋନ୍ ଦାନା ଯେତେବେଳେ ଓଡ଼ିଶା ଉପକୂଳକୁ ହିଟ୍ କରିବ, ଏହାପରେ ଯେଉଁ ତଥ୍ୟ ସାମ୍ନାକୁ ଆସିବ ଏବଂ ଯେଉଁ ଚିତ୍ର ସାମ୍ନାକୁ ଆସିବ, ତା ବୟାନ କରିବ ଯେ ବାତ୍ୟାର ପ୍ରକୋପ ଏବଂ ପ୍ରଭାବ କେମିତି ରହିଛି। କିନ୍ତୁ କୁହାଯାଉଛି 125 କିଲୋମିଟର ଯାହା ଆଇଏମ୍ଡି ଆକଳନ କରିଛି ଯେ ପବନ ବେଗ ରହିବ, ଏହାଠାରୁ ଆହୁରି ଅଧିକ ବେଗରେ ପବନ ବୋହିପାରେ, ଅର୍ଥାତ୍ 125 କିଲୋମିଟରରୁ ଅଧିକ ବେଗରେ ପବନ ଆସିପାରେ। ତ ଦଲକାଏ ପବନ ଯାହା କୁହାଯାଉଛି, ଗଷ୍ଟିଂ ୱିଣ୍ଡ ସ୍ପିଡ୍, ଆଗରୁ ଆପଣ ଜାଣିଥିବେ ଯେ ଫନି ବେଳେ 240 ଥିଲା, କିନ୍ତୁ ଦଲକା ପବନ 260 ଛୁଇଁଥିଲା, ଯାହାଫଳରେ ଅନେକ ବଡ଼ ବଡ଼ ଇଲେକ୍ଟ୍ରିକ୍ ଏବଂ ଟେଲିକମ୍ ଖୁଣ୍ଟି ଉପୁଡ଼ି ପଡ଼ିଥିଲା।